ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ଈଶ୍ୱରଙ୍କ ପଦ୍ମବେଶ ଦେଖିବାକୁ ଭକ୍ତ ଚାତକ ଭଳି ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଗାଁରୁ ସହର ସବୁଠି ଚଳଚଞ୍ଚଳ ଓ ଭକ୍ତଙ୍କ ସମାଗମ। ପବିତ୍ର କାର୍ତ୍ତିକ ମାସ ଶେଷ ପଞ୍ଚକ ଅର୍ଥାତ୍ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ଓ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ବେଳେ କାର୍ତ୍ତିକ ମାସଯାକ ହବିଷ ଅନ୍ନ ସେବନ ଓ ଧର୍ମ ମାସରେ ସାଧବ ପୁଅଙ୍କ ଗାଥା ଓ ଗୌରବକୁ ମନେ ପକାଇ ଆଜି ଜିଲ୍ଲାର ବିଭିନ୍ନ ନଦୀ ନାଳ ଓ ଜଳାଶୟମାନଙ୍କରେ ହୋଇଛି ବୋଇତ ବନ୍ଦାଣ ବା ଡଙ୍ଗା ଭସା।
ଆଜ୍ଞା, ପରିବେଶ ଆଜି ବହୁତ ମାହୋଲ ଥିଲା, ଭଲ ଥିଲା। ଯେହେତୁ ଆମେ ପ୍ରତିବର୍ଷ ଆସୁ, ଟିକେ ଗହଳି ହୁଏ, ଟିକେ ଦର୍ଶନ କରିବାକୁ ଟିକେ ସମସ୍ୟା ହୁଏ, କିନ୍ତୁ ଆଜିର ଦର୍ଶନଟା ବହୁତ ଶୃଙ୍ଖଳିତ ଭାବେ ହୋଇପାରିଲା, ସେଇଟା ବହୁତ ଖୁସି ଲାଗିଲା। ମାନେ ଧାଡ଼ି ବାନ୍ଧିକି ସମସ୍ତେ ଯାଉଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଠିକ୍ ଭାବରେ ଯାଞ୍ଚ କରୁଛନ୍ତି ଲୋକମାନଙ୍କୁ, ଆଉ ଯାହାଫଳରେ କି ଆମର ଦର୍ଶନଟା ଶୃଙ୍ଖଳିତ ଭାବେ ହୋଇପାରିଲା।
ପ୍ରତ୍ୟୁଷରୁ ଭକ୍ତମାନେ ଉଠି ବିଭିନ୍ନ ନଦୀ, ପୁଷ୍କରଣୀ ଓ ଜଳାଶୟମାନଙ୍କରେ ଡଙ୍ଗା ଭସାଇ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ମହାପ୍ରଭୁଙ୍କ ଏହି ଦୁର୍ଲଭ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରିଛନ୍ତି ଭକ୍ତ। ଅପରପକ୍ଷରେ ବର୍ଷକରେ ଥରେ ମହାପ୍ରଭୁଙ୍କ ପହୁଡ଼ ଲାଗି ହେଉନଥିବାରୁ ଗତ ରାତିରେ ବଡ଼ ସିଂହାର ବେଶ ପରେ ଠାକୁରଙ୍କର ଠିଆ ପହୁଡ଼ ହୋଇଥିଲା। 1770 ମସିହାରେ ଆଜିର ଦିନରେ ମହାପ୍ରଭୁ ବଳଦେବଜୀଉ ଇଚ୍ଛାପୁରକୁ ଆସିଥିବା କୁହନ୍ତି ପୂଜାପଣ୍ଡା। ଏହା ପୂର୍ବରୁ ମହାପ୍ରଭୁ ବଳଦେବଜୀଉ ପୁରୁଣା ବସ୍ଷ୍ଟାଣ୍ଡର ଏକ ଭବ୍ୟ ମନ୍ଦିରରେ ପୂଜା ପାଉଥିବା ବେଳେ ଶାସକ ଔରଙ୍ଗଜେବଙ୍କ ମୋଗଲ ସୁବାଦାର ଖାନ ଇ ଦୋରାନ ଦ୍ୱାରା କେନ୍ଦ୍ରାପଡ଼ା ସହରରେ ମଧ୍ୟଭାଗରେ ଅବସ୍ଥାପିତ।
ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ମହାପ୍ରଭୁ ଗତ ରାତିରେ ମହାପ୍ରଭୁଙ୍କର ବଡ଼ ସିଂହାର ଧୂପ ବଳିଲା ପରେ ଦହି ପଖାଳ ଭୋଗ ହୁଏ ଏବଂ ଏହି ଦିନକୁ ତୁଳସୀ କ୍ଷେତ୍ରରେ କ୍ଷେତ୍ର ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଏ। ତେଣୁକରି ଏ ଯେଉଁ ଫୁଲ ରଥ ହୁଏ, ଆମର ଯେଉଁ ପରମ୍ପରା ଅଛି କେନ୍ଦ୍ରାପଡ଼ାରେ ଫୁଲ ରଥ, ସେଇ ଫୁଲ ରଥରେ ମହାପ୍ରଭୁ ସଜ୍ଜିତ ହୋଇକରି କ୍ଷେତ୍ରକୁ ଆସିଥିଲେ। ଏଇ ଦିନ କ୍ଷେତ୍ରର ପ୍ରତିଷ୍ଠା ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଏ କ୍ଷେତ୍ରର ମହତ୍ଵ ବହୁତ ଅଧିକା।
ପ୍ରାକ୍ତନ ମନ୍ଦିର 1663 ମସିହାରେ ଧ୍ୱଂସ ହେଲା ପରେ 1700 ମସିହା ସୁଦ୍ଧା ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ ପ୍ରଚେଷ୍ଟାରେ କୁଜଙ୍ଗ ନରେଶ ଓ ଛେଦେରା ବାରଙ୍ଗ ରାଜା ଗୋପୀନାଥ ନରେନ୍ଦ୍ର ଓ ଜଗନ୍ନାଥ ମହାପାତ୍ରଙ୍କ ମିଳିତ ସହଯୋଗରେ ବର୍ତ୍ତମାନର ମୁଖ୍ୟ ମନ୍ଦିର ନିର୍ମିତ ହୋଇଥିଲା ବୋଲି ଐତିହାସିକ କିମ୍ବଦନ୍ତୀ ରହିଛି। ତେବେ ଆଜି ଦିନରେ ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଉଛି। ସନ୍ଧ୍ୟା ଧୂପ ପୂର୍ବରୁ ଶ୍ରୀ ବଳଦେବଜୀଉ ପଦ୍ମବେଶରେ ଦର୍ଶନ ଦେବେ ବୋଲି କହିଛନ୍ତି ପୂଜା ପଣ୍ଡା ନିଯୋଗ ସଭାପତି। ସେହିପରି ଆଜି ଗୋଟିଏ ଦିନ ପାଇଁ ମହାପ୍ରଭୁଙ୍କ ଦ୍ୱାରା ଅଷ୍ଟମ ପ୍ରହର ନାମଯଜ୍ଞ କରାଯାଉଥିବା ସୂଚନା ଦେଇଛନ୍ତି ସେବାୟତ।
ପଞ୍ଚମ ଦିନ ଆଜି କାର୍ତ୍ତିକ ମାସର ପୂର୍ଣ୍ଣାହୁତି ଶେଷ ଦିନ। ଆଜି ଠାକୁରଙ୍କ ପାଖରେ ଆସି ପ୍ରାର୍ଥନା କରି ନିଜର ଭବିଷ୍ୟତ ଜୀବନ କେମିତି ସୁଖମୟ ହେଉ, ନିରୋଗୀ ହେବ, ଠାକୁରଙ୍କ ପଦାରବିନ୍ଦରେ ଏ ଜୀବନ ଚାଲିଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।